ଆପଣଙ୍କର ମଳରେ ଯଦି ରକ୍ତ ପଡ଼ୁଛି ବା ଷ୍ଟୁଲରେ ଯଦି ବ୍ଲଡ଼ ଆସୁଛି, ତ ଆପଣଙ୍କୁ ବ୍ୟସ୍ତ ଲାଗୁଥିବ। ତେଣୁ ଷ୍ଟୁଲରେ ବ୍ଲଡ଼ ବା ରକ୍ତ ଯଦି ପାଇଖାନା ସହିତ ରକ୍ତ ମିଶିକି ଆସୁଛି କିମ୍ବା ଝାଡ଼ା ସହିତ ରକ୍ତ ମିଶିକି ଆସୁଛି କିମ୍ବା ଝାଡ଼ା ପରେ, ଝାଡ଼ା କରିସାରିଲା ପରେ ଯଦି ଟପ୍ ଟପ୍ ରକ୍ତ ପଡ଼ୁଛି ବେସିନ୍ ଉପରେ, ତାହେଲେ ୟାର ସବୁ କ'ଣ କାରଣ ହେଇପାରେ? ସବୁଠୁ କମନ୍ କାରଣ ବା ସବୁଠୁ ମୁଖ୍ୟ କାରଣ ଗୋଟେ ହେଉଛି ଆମର ପାଇଲ୍ସ ବା ଅର୍ଶ ବିମାରୀ ଏବଂ ଫିସରର ବିମାରୀ ବା ଭଗନ୍ଦରର ବିମାରୀ, ଯେଉଁଥିରେ ଆମର ମଳଦ୍ୱାରରେ ଯେଉଁ ରକ୍ତନଳୀ ଥାଏ, ସେଇଟା ଫୁଲିଯାଏ ପାଇଲ୍ସରେ ଏବଂ ସେଥିରୁ ଯଦି ହାର୍ଡ଼ ଷ୍ଟୁଲ୍ ଘଷି ହେଇକି ଯାଏ କିମ୍ବା ଆମେ କୁନ୍ଥେଇଲା ବେଳକୁ ପ୍ରେସର ଦେଉ, ସେଇଟା ଫାଟିଯାଏ ସେ ଭେନ୍ଟା ଏବଂ ଫାଟିକି ବ୍ଲିଡ଼ିଂ ହୁଏ, ଯେଉଁଟା ଆମେ ପାଇଲ୍ସ ବ୍ଲିଡ଼ିଂ କହୁ, ଯେଉଁଟା ହେଲା ସବୁଠୁ କମନ୍ କାରଣ। ଆମ ଏରିଆରେ ସବୁଠୁ କମନ୍ କାରଣ ପାଇଲ୍ସ ବ୍ଲିଡ଼ିଂ ହେବ। ତାଠୁ ଆଉ ସବୁ ସିରିୟସ୍ ବିମାରୀ ଅଛି ବା ମାରାତ୍ମକ ବିମାରୀ ଅଛି, ଯେଉଁଥିରେ ଆମର ମଳଦ୍ୱାରରେ ରକ୍ତ ପଡ଼ିପାରେ। ଯେମିତିକି ଗୋଟେ ମଳଦ୍ୱାର କ୍ୟାନ୍ସର ହେଲା, ଯେଉଁଥିରେ କି ମଳ ସହିତ ରକ୍ତ ମିଶିକି ଆସେ। ଆଉ ଗୋଟେ ଅଛି ଅଲସର ବିମାରୀ, ଯେଉଁଥିରେ କି ଅଲସରେଟିଭ୍ କୋଲାଇଟିସ୍ କିମ୍ବା କ୍ରନ୍ସ ଡିଜିଜ୍, ଯେଉଁଟାକି ଆମେ IBD କହୁଛେ, ଇନଫ୍ଲାମେଟରି ବାଉଲ୍ ଡିଜର୍ଡର, ସେଥିରେ ବି ମଳରେ ରକ୍ତ ମିଶିକି ଆସିପାରେ। ଆଉ ଗୋଟେ ହେଲା ଆମର ସିମ୍ପଲ୍ ଇନଫେକ୍ସନ୍। ଆମେ ଯଦି ଖାଉଛୁ, କେଉଁଠି ବାହାରେ ଖାଉଛୁ, ଇନଫେକ୍ଟେଡ଼ ଫୁଡ଼୍ ଖାଉଛୁ, ଯେଉଁଥିରେ କି ଆମର ଇଣ୍ଟେଷ୍ଟାଇନାଲ୍ ଇନଫେକ୍ସନ୍ ହେଇଗଲା, ଏମୋବିକ୍ ଅଲସର, ଯେଉଁଟା ଟାଇଫଏଡ଼ର ଅଲସର ହେଉଛି ଟାଇଫଏଡ଼୍ ଇନଫେକ୍ସନ୍ ଯୋଗୁଁ, କିମ୍ବା ଖାଇବାର ଦୂଷିତ ଖାଦ୍ୟ ପଦାର୍ଥରେ ଆମର ସବୁ ବହୁତ ପ୍ରକାର ବ୍ୟାକ୍ଟେରିଆ ଏବଂ ଭାଇରସ୍ ଆସୁଛି, ଯେଉଁଟା ଆମ ଇଣ୍ଟେଷ୍ଟାଇନାଲ୍ ଇନଫେକ୍ସନ୍ କରୁଛି, ସେଥିରେ ବି ଆମର ଝାଡ଼ାରେ ରକ୍ତ ପଡ଼ିପାରେ। କିମ୍ବା କୃମି ଯଦି ବହୁତ ସିଭିଅର୍ ହେଲା, ସେଟା ବି ଆମ ଇଣ୍ଟେଷ୍ଟାଇନାଲ୍ ଅଲସର କରିକି ସେଥିରୁ ବି ଝାଡ଼ାର ବ୍ଲଡ଼ ପଡ଼ିପାରେ। ଏସବୁ କମନ୍ କାରଣ, ଯେଉଁଟାକି ଟ୍ରିଟେବୁଲ୍ କାରଣ, ଯେଉଁଟାକି ଆପଣ ଟ୍ରିଟ୍ କରିପାରିବେ। ତେଣୁ ଝାଡ଼ାରେ ରକ୍ତ ପଡ଼ିବାର ସବୁଠୁ କମନ୍ କାରଣ ଗୋଟେ ହେଉଛି ଆମର ଇନଫେକ୍ସନ୍ ଏବଂ ପାଇଲ୍ସ ବା ଅର୍ଶ, ଏବଂ ସବୁଠୁ ସିରିୟସ୍ କାରଣ ହେଲା ମଳଦ୍ୱାର କ୍ୟାନ୍ସର କିମ୍ବା ଇଣ୍ଟେଷ୍ଟାଇନାଲ୍ କ୍ୟାନ୍ସର। ତେଣୁ ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ଆପଣ ବିଲକୁଲ ଡରନ୍ତୁନି। ଆପଣ ନିକଟସ୍ଥ କିଏ ବି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଅଛନ୍ତି, ତାଙ୍କୁ କନସଲ୍ଟ କରନ୍ତୁ ଏବଂ ଆପଣଙ୍କ ଯାଞ୍ଚ କରାନ୍ତୁ। ଏଥିପାଇଁ ମୁଖ୍ୟତଃ ଆମେ ଦୁଇ ତିନି ପ୍ରକାର ଯାଞ୍ଚ କରିଥାଉ, ଯେମିତି ଷ୍ଟୁଲରେ ଅକଲ୍ଟ ବ୍ଲଡ଼ ଯାଉଛି କି ନାହିଁ। ଷ୍ଟୁଲ୍ ଅକଲ୍ଟ ବ୍ଲଡ଼ ଗୋଟେ ଟେଷ୍ଟ ଅଛି, ଯେଉଁଥିରେ ଟେଷ୍ଟ କଲେ ଜଣାପଡ଼ିବ ଝାଡ଼ାରେ ବ୍ଲଡ଼ ଯାଉଛି କି ନାହିଁ। ଯଦି ବ୍ଲଡ଼ ଯାଉଛି, ତାହେଲେ ଷ୍ଟୁଲ୍ ଅକଲ୍ଟ ବ୍ଲଡ଼ ଯଦି ପଜିଟିଭ୍ ଆସୁଛି, ଆମେ ଏଣ୍ଡୋସ୍କୋପି ଏବଂ କୋଲୋନୋସ୍କୋପି ଆଡ଼ଭାଇସ୍ କରିଥାଉ। କିମ୍ବା ଯଦି ଆମେ ଷ୍ଟୁଲରେ ଯଦି ଫ୍ରାଙ୍କ ବ୍ଲଡ଼ ଯାଉଛି, କାହାର ବ୍ଲଡ଼ ଦେଖାଯାଉଛି ଯାଉଛି ଏବଂ କଳା ଝାଡ଼ା ହେଉଛି, ତାହେଲେ ବି ଆମେ ଏଣ୍ଡୋସ୍କୋପି ଆଡ଼ଭାଇସ୍ କରିଥାଉ ଏବଂ ଯଦି ବେଶୀ ବ୍ଲଡ଼ ପଡ଼ୁଛି, ଆମେ କୋଲୋନୋସ୍କୋପି ବି ଆଡ଼ଭାଇସ୍ କରିଥାଉ। କୋଲୋନୋସ୍କୋପିରେ ଆମେ ପାଇଲ୍ସ ଅଛି କି ନାହିଁ ଜାଣିପାରିବା ଏବଂ ଇଣ୍ଟେଷ୍ଟାଇନରେ କିଛି ଅଲସର ବା ଅନ୍ତନଳୀରେ କିଛି ଅଲସର ଅଛି କି ନାହିଁ ଜାଣିପାରିବା ଏବଂ କିଛି କ୍ୟାନ୍ସରସ୍ ଗ୍ରୋଥ୍ ଅଛି କି ନାହିଁ କିମ୍ବା ପଲିପ୍ ଗ୍ରୋଥ୍ ଅଛି କି ନାହିଁ ବି ଜାଣିପାରିବା ଆମେ ସିମ୍ପଲ୍ କୋଲୋନୋସ୍କୋପି କଲେ। ତେଣୁ କୋଲୋନୋସ୍କୋପି ଗୋଟେ ବହୁତ ଭଲ ଟେଷ୍ଟ। ସେଥିରେ ବେଶୀ ଆଜିକାଲି ପେନ୍ ହେଉନି। ବହୁତ ଆଡ଼ଭାନ୍ସ ଅଲିମ୍ପସ୍ ମେସିନ୍ ଆସିଗଲାଣି, ଯେଉଁଥିରେ କୋଲୋନୋସ୍କୋପି ଇଜି ଅଛି ଏବଂ ବହୁତ ଭଲ ଇମେଜ୍ ଆସୁଛି, ପେନଲେସ୍ କୋଲୋନୋସ୍କୋପି ହେଇପାରିବ। ତେଣୁ ଆପଣ ଡରନ୍ତୁନି। ଯଦି ଆପଣଙ୍କ ଝାଡ଼ାରେ ବ୍ଲଡ଼ ପଡ଼ୁଛି ବା ରକ୍ତ ପଡ଼ୁଛି, ତେଣୁ ତୁରନ୍ତ ଆସିକି ଆପଣ କେଉଁ ନିକଟସ୍ଥ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କ ବିମାରୀର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ଜଲ୍ଦି କରାନ୍ତୁ।